ମୋ ଦେଶର ଐତିହାସିକ ସଂସ୍କୃତିର ନାରା। ଦେଶର ସମୃଦ୍ଧ ସହିତ ରାଜ୍ୟର ସମୃଦ୍ଧି ଆମର ସଂକଳ୍ପ। ନାରୀ ସଶକ୍ତ ହେଲେ ଦେଶର ଉନ୍ନତି ସମ୍ଭବ। ଆମ ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା, ସୁଭଦ୍ରା ଯୋଜନା, ଆୟୁଷ୍ମାନ ମାଧ୍ୟମରେ ନାରୀକୁ ସଶକ୍ତ କରିବାର ଜିଜ୍ଞାସା ରଖିଛନ୍ତି। ଓଡ଼ିଶାର ସଂସ୍କୃତି, ପରମ୍ପରା, ଗୀତା, ଭାଗବତ, ଲୋକକଳା ଏବଂ ତ୍ୟାଗ ଆମକୁ ଶିକ୍ଷା ଦିଏ। 2026 ମସିହା ସମୃଦ୍ଧ ଓଡ଼ିଶା ଉପରେ ଏକ ନୃତ୍ୟ ଦେଖିବା। ଆଉ ହଁ, ଏହି ନୃତ୍ୟଟିକୁ ପରିବେଷଣ କରିଛନ୍ତି ଆମ ଜୋରନ୍ଦା ନୋଡାଲ ଉଚ୍ଚ ବିଦ୍ୟାଳୟର ଛାତ୍ରୀମାନେ। ତେବେ ଚାଲନ୍ତୁ ନା ତାଙ୍କୁ କରତାଳି ମାଧ୍ୟମରେ ମଞ୍ଚ ଉପରକୁ ସ୍ୱାଗତ କରିବା।
କୁକୁଡ଼ା ପାଳନ, ଗୋପାଳନ ଆଉ ଟେଲରିଂ ବିଷୟରେ ଟ୍ରେନିଂ ଦିଆଯିବ। ଆମେ ନିଜେ ସ୍ୱାବଲମ୍ବୀ ହେବା ସହିତ 2036 ମସିହା ସୁଦ୍ଧା ସମୃଦ୍ଧ ଓଡ଼ିଶା ଗଠନ କରିବା ପରା। ତାପରେ ଆତ୍ମନିର୍ଭର ଭାରତ ହେବ। ଆସ ଆସ ଆସ, ଚାଲ ଚାଲ, ଯିବା ଚାଲ।
ଡାଲଖାଇରେ ଡାଲଖାଇରେ ସମୃଦ୍ଧ ଓଡ଼ିଶା ହେବ ଆମର। କରିଛି ସଂକଳ୍ପ ଏ ସରକାର। ସମୃଦ୍ଧ ଓଡ଼ିଶା ହେବ ଆମର, କରିଛି ସଂକଳ୍ପ ଏ ସରକାର। ସୁଭଦ୍ରା ଯୋଜନା, ନାରୀ ପ୍ରଗତି, ଆୟୁଷ୍ମାନ ଭାରତ, ସ୍ୱାସ୍ଥ୍ୟ ଉନ୍ନତି, କୃଷକ ସମୃଦ୍ଧ ଓଡ଼ିଶା, କୃଷକ ସମୃଦ୍ଧ ଓଡ଼ିଶା, ରେଳ ପ୍ରକଳ୍ପ, ସ୍ୱଦେଶୀ ବସ୍ତ୍ର, କୁଟୀର ଶିଳ୍ପରେ ଡାଲଖାଇରେ।
2036 ସୁଦ୍ଧା ଆମ ଓଡ଼ିଶା ହେବ ସମୃଦ୍ଧ ଓଡ଼ିଶା।